ଟ୍ରେନ୍ ଟ୍ରାଜେଡିରେ ଦେବଦୂତ ସାଜିଥିଲେ ସ୍ଥାନୀୟ ଲୋକ। ଅଗ୍ନିଶମ ଓଡ୍ରାଫକୁ ବି କ୍ରେଡିଟ୍। ଦୁର୍ଘଟଣା ପରେ ତ୍ୱରିତ ପଦକ୍ଷେପ ପାଇଁ ବଞ୍ଚିଗଲା 1200 ଜୀବନ। କାମରେ ଆସିଲା ରାଜ୍ୟ ସରକାରଙ୍କର ବିପର୍ଯ୍ୟୟ ପରିଚାଳନା ଭିତ୍ତିଭୂମି। ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚିଥିଲେ ମନ୍ତ୍ରୀ, ଅଫିସର। ଅନ୍ଧାରରେ ରେସ୍କ୍ୟୁ ଥିଲା ଚ୍ୟାଲେଞ୍ଜିଂ। ଚିହ୍ନଟ ହେଲାଣି 170 ମୃତଦେହ। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କଲେ ରେଲୱେ ସେଫ୍ଟି କମିଶନର। ତଦନ୍ତ ଶେଷ ପରେ ସାମ୍ନାକୁ ଆସିବ ସ୍ପଷ୍ଟ ଚିତ୍ର। ସୁଧୁରୁଛି ସ୍ଥିତି। ଦୁଇ ମେନ୍ ଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ। ଦକ୍ଷିଣ ପୂର୍ବ ରେଳବାଇ କହିଲା, ମିଛ ଖବରରେ କରନ୍ତୁନି ବିଶ୍ୱାସ। ଉଦ୍ଧାର ଓ ତଦନ୍ତରେ ସାମିଲ ଅଛନ୍ତି ଏସ୍ଏମ୍ଆର୍। ବାହାନଗା ରେଳ ଦୁର୍ଘଟଣାରେ ମୃତାହତଙ୍କ ପରିବାରକୁ ଦିଆଯାଉଛି ଅନୁକମ୍ପା ସହାୟତା। ବାଲେଶ୍ୱର ଷ୍ଟେସନରେ ଅନୁକମ୍ପା ରାଶି ପ୍ରଦାନ କରୁଛି ରେଳ ବିଭାଗ। ମୃତକଙ୍କ ପରିବାରକୁ 10 ଲକ୍ଷ, ଗୁରୁତରଙ୍କୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା। ଆହତଙ୍କୁ ଭେଟିଲେ କେନ୍ଦ୍ରାଞ୍ଚଳ ଆରଡିସି ଓ ଜିଲ୍ଲାପାଳ। 50 ଘଣ୍ଟାରୁ ଅଧିକ ସମୟର ନନ୍ଷ୍ଟପ୍ ଅପରେସନ। ମରାମତି ପରେ ବାହାନଗାରେ ଗଡ଼ିଲା ଟ୍ରେନ୍। ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ହେଲା ଚଳାଚଳ। ପାସେଞ୍ଜର ସହ ଟ୍ରାକ୍ରେ ଚାଲିଲା ମାଲବାହୀ। ଯୁଦ୍ଧକାଳୀନ ଭିତ୍ତିରେ କାମରେ ଲାଗିଥିଲେ ଶ୍ରମିକ। 100% ସ୍ୱାଭାବିକ କରିବାକୁ ପ୍ରୟାସ। ଟ୍ରେନ୍ ଟ୍ରାଜେଡି କେନ୍ଦ୍ରର ବିଫଳତା ନେଇ ବିଦେଶରୁ ବର୍ଷିଲେ ରାହୁଲ। ବାସ୍ତବିକତା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ସରକାର। ବିଜେପି ଆରଏସ୍ଏସ୍ ଭବିଷ୍ୟତ ଦେଖିବାକୁ ଅକ୍ଷମ କହିଲେ କଂଗ୍ରେସ ନେତା। ସେପଟେ କବଚକୁ ନେଇ କେନ୍ଦ୍ରକୁ ସଞ୍ଜୟ ରାଉତଙ୍କ ସମାଲୋଚନା। ଦୁର୍ଘଟଣା ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ। ଡେରିରେ କେରଳ ଛୁଇଁବ ମୌସୁମୀ। ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଯୋଗୁଁ ହେବ ବିଳମ୍ବ। 24 ଘଣ୍ଟାରେ ନେବ ଲଘୁଚାପ ରୂପ। ଉତ୍ତର ଦିଗରେ ଗତି କରି 48 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟ ଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ହେବ ବିଳମ୍ବ। ଦେବସ୍ନାନ ପରେ ଅଣସର ପିଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ଭକ୍ତଙ୍କୁ ମିଳୁନି ଶ୍ରୀଜୀଉଙ୍କ ଦର୍ଶନ। 15 ଦିନ ଚାଲିବ ଗୁପ୍ତ ଉପଚାର। ପୂଜା ପାଉଛନ୍ତି ପଟିଦିଅ। ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି। ଆଉ ନାହାନ୍ତି ଶକୁନି ମାମା। ବି.ଆର୍. ଚୋପ୍ରାଙ୍କ ନିର୍ଦ୍ଦେଶିତ ମହାଭାରତର ମହାନ ଅଭିନେତା ଗୁଫି ପେଣ୍ଟେଲଙ୍କ ପରଲୋକ। 79 ବର୍ଷ ବୟସରେ ଅନ୍ଧେରି ହସ୍ପିଟାଲରେ ନିଧନ। ବିପି, ହାର୍ଟ ସମସ୍ୟା ଯୋଗୁଁ ଚାଲିଥିଲା ଚିକିତ୍ସା। ହାର୍ଟ ଫେଲ୍ ପରେ ପରଲୋକ। 80 ଦଶକରୁ ଅଭିନୟ ଜଗତରେ ପାଦ ଦେଇଥିଲେ ଗୁଫି। ମହାଭାରତ ଦେଇଥିଲା ସ୍ୱତନ୍ତ୍ର ପରିଚୟ।